ହେ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଆଜିର ଭିଡ଼ିଓରେ ଆମେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବିଷୟରେ ଜାଣିବା ଯେ ଆକ୍ଚୁଆଲି ଆମେ ଗାଡ଼ିର ନମ୍ବରରୁ ସେ ଗାଡ଼ିର ପୁରା ଜନ୍ମକୁଣ୍ଡଳୀ କେମିତି ଜାଣିବା। ତ ଏଠି ମୁଁ ଆପଣଙ୍କୁ ଫାଷ୍ଟ କ୍ଲିୟର କରି ରଖେ ଯେ ଯେକୌଣସି ଗାଡ଼ି ହେଉ, କାର୍, ବସ୍, ଟ୍ରକ୍, ବାଇକ୍, ଯେକୌଣସି ଗାଡ଼ି ହେଉ, ତାହାର ନମ୍ବରରୁ ଜଷ୍ଟ ତା ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଜାଣିବାକୁ ପାଇବେ। ଜଷ୍ଟ ଗାଡ଼ିର ନମ୍ବର ଯଦି ଆପଣଙ୍କୁ ଜଣାଥିବ, ସେ ଗାଡ଼ିର ମାଲିକ କିଏ, ସେ ଗାଡ଼ି କେତେ ବର୍ଷ ହେବ କିଣା ହୋଇଛି, କେଉଁଟାରେ ରେଜିଷ୍ଟର ହୋଇଛି, ସେ ଗାଡ଼ିର ଇନ୍ସୁରାନ୍ସ ଅଛି କି ନାହିଁ, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ଅଛି କି ନାହିଁ, ଏମିତିକି ସେ ଗାଡ଼ି ଉପରେ କୌଣସି ଫାଇନ୍ ପଡ଼ିଛି କି ନାହିଁ, କୌଣସି ଚାଲାଣ କଟିଛି କି ନାହିଁ ସେ ଗାଡ଼ିର କେବେ, ଯଦି ବା ଚାଲାଣ କଟିଛି, ସେଇ ଓନର, ଗାଡ଼ିର ମାଲିକ ଚାଲାଣକୁ ଭରିଛି କି ନାହିଁ, ପଇସା ଦେଇଛି କି ନାହିଁ, ଏମିତି ବହୁତ ଗୁଡ଼ିଏ ଡିଟେଲ୍ସ ଜଷ୍ଟ ଗାଡ଼ିର ନମ୍ବରରୁ ଗାଡ଼ିର ପୁରା ଜନ୍ମକୁଣ୍ଡଳୀ ଆପଣ ଜାଣିବାକୁ ପାଇବେ। ତ କେମିତି ଜାଣିବେ, ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ସୋ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପ୍ଲିକେସନ୍ ନାଁଟି ମୁଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଆପ୍ଲିକେସନରେ ସର୍ବପ୍ରଥମେ ଆପଣଙ୍କୁ ପ୍ରତିଦିନ ପେଟ୍ରୋଲର ପ୍ରାଇସ୍ କେତେ, ଡିଜେଲର ପ୍ରାଇସ୍ କେତେ, ଏଗୁଡ଼ିକର ସବୁ ଦାମ ପ୍ରତିଦିନ କେତେ ବଢ଼ୁଛି, କମୁଛି, ଏସବୁ ଜିନିଷ ବି ଆପଣ ଏଠି ଦେଖିବାକୁ ପାଇବେ। ସବୁଦିନର ପ୍ରାଇସ୍ ଆପଣଙ୍କୁ ମିଳିଯିବ। ଆଣ୍ଡ ଯେମିତିକି ମୁଁ ଆପଣଙ୍କୁ କହିଲି, ଗାଡ଼ି ନମ୍ବର ଜଷ୍ଟ ଏଠି ଆପଣ ସର୍ଚ୍ଚ କରିଦେବେ, ଗାଡ଼ିର ମାଲିକଙ୍କ ନାଁ, ଗାଡ଼ି କେତେ ବର୍ଷ ହେବ କିଣା ହୋଇଛି, ଗାଡ଼ିର ଇନ୍ସୁରାନ୍ସ ଅଛି କି ନାହିଁ, ପଲ୍ୟୁସନ୍ ଅଛି କି ନାହିଁ, ଏମିତିକି ଗାଡ଼ି ନାଁରେ କ'ଣ ଫାଇନ୍ ପଡ଼ିଛି କି ନାହିଁ, ଗାଡ଼ିର ଚାଲାଣ କଟିଛି କି ନାହିଁ, ସେ ଚାଲାଣ ସେ ମାଲିକ ଦେଇଛି କି ନାହିଁ, ଏମିତି ବହୁତ ଗୁଡ଼ିଏ ଜିନିଷ ଆପଣ ଜାଣିପାରିବେ। ତ ସେଥିପାଇଁ ଜଷ୍ଟ ଆପଣଙ୍କୁ ଗାଡ଼ିର ନମ୍ବରକୁ ସର୍ଚ୍ଚ କରିବାକୁ ପଡ଼ିବ। ଏଠି ସର୍ଚ୍ଚ ଭେହିକିଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଗାଡ଼ିର ନମ୍ବର ଏଠି ଆପଣ ଦିଅନ୍ତୁ। ଯେଉଁ ଗାଡ଼ି ବିଷୟରେ ସବୁ ଜାଣିବାକୁ ଚାହୁଁଛନ୍ତି, ଆପଣ ଜଷ୍ଟ ଗାଡ଼ିର ନମ୍ବରକୁ ଏଠି ସର୍ଚ୍ଚ କରନ୍ତୁ। ମୁଁ ମନ ଇଚ୍ଛା କିଛି ବି ନମ୍ବର ଏଠି ମାରିଦେଉଛି। ଆପଣ ଯେଉଁ ଗାଡ଼ି ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ସେ ଗାଡ଼ି ନମ୍ବର ଦେଲା ପରେ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, କିଛି ସେକେଣ୍ଡ ନେବ। କିଛି ସେକେଣ୍ଡ ଭିତରେ ସବୁ ଡିଟେଲ୍ସ ଆମକୁ ଜଣାଇଦେବ ଗୋଟିଏ ଟ୍ୟାପ୍ରେ। ଏଠି ଦେଖନ୍ତୁ, ଯେମିତିକି ଫାଷ୍ଟ ଏଠି ଚେକ୍ ଚାଲାଣ ଅପସନ୍ ଅଛି, ଏଠି ଆପଣ ଦେଖିପାରୁଥିବେ। ଚେକ୍ ଚାଲାଣ ଉପରେ ଯଦି ଆପଣ କ୍ଲିକ୍ କରିବେ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ସେ ଗାଡ଼ି ନାଁରେ କୌଣସି ଚାଲାଣ ଅଛି କି ନାହିଁ, ସେ ମାଲିକ ସେ ଚାଲାଣକୁ ଦେଇଛି କି ନାହିଁ, ଏସବୁ ଜିନିଷ ବି ଏଠି ଆପଣ ଜାଣିବାକୁ ପାଇବେ। ଦେଖନ୍ତୁ, ଆମେ ବି ଦେଖିବା। ଦେଖନ୍ତୁ, ଚେକ୍ ଚାଲାଣ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମାଉଣ୍ଟ 1000, 1000 ଟଙ୍କାର ଫାଇନ୍ ଏଇ ଗାଡ଼ି ନାଁରେ ଅଛି। ଆଣ୍ଡ ଏଠି ଷ୍ଟାଟସ୍ ଅନପେଡ୍ ଲେଖା ହେଉଛି, ମାନେ ସେ ମାଲିକ ଏହି ଫାଇନ୍କୁ ଏବେ ଯାଏଁ ଭରି ନାହିଁ, ଏ ଫାଇନ୍କୁ ସେ ଦେଇନାହିଁ। ଆଣ୍ଡ ଫାଇନ୍ ଦେଲାବେଳେ ଗାଡ଼ି କିଏ ଚଲାଉଥିଲା, ତା ନାଁ ମଧ୍ୟ ଏଠି ବାହାରି ଯାଉଛି। ଏସବୁ ଜିନିଷ ବି ଆପଣ ଜଷ୍ଟ ଗାଡ଼ି ନମ୍ବରରୁ ଜାଣିପାରିବେ। ଦେନ୍ ଏଠି ଟିକେ ତଳକୁ ଆସିଲା ପରେ ଓନରସିପ୍ ଡିଟେଲ୍ସ ମିଳିଯାଉଛି। ଓନରଙ୍କ ନାଁ କ'ଣ ଏଠି ଲେଖା ହୋଇଛି। ଓନରସିପ୍ ମାନେ ଫାଷ୍ଟ ଓନର ବୋଲି ଲେଖା ହୋଇଛି, ଅର୍ଥାତ୍ ଏ ଗାଡ଼ି ଜଣେ ବର୍ତ୍ତମାନ ପାଇଁ କିଣିଛନ୍ତି। ସେକେଣ୍ଡ ହ୍ୟାଣ୍ଡ କି ଥାର୍ଡ଼ ହ୍ୟାଣ୍ଡ ଗାଡ଼ି ଇଏ ନୁହଁ। ଯଦି ସେକେଣ୍ଡ ହ୍ୟାଣ୍ଡ, ଥାର୍ଡ଼ ହ୍ୟାଣ୍ଡ ହୋଇଥାନ୍ତା, ଏଠି ସେକେଣ୍ଡ ଓନର, ଥାର୍ଡ଼ ଓନର ବି ଲେଖା ହୋଇଥାନ୍ତା। ତାପରେ ଏଠି ଭେହିକିଲ୍ ଡିଟେଲ୍ସରେ ଦେଖନ୍ତୁ, ଦେଖାଇ ଦେଉଛି, ଗାଡ଼ି ହେଉଛି Hero Honda Glamour and petrol type, ଏମିତି ବହୁତ ଗୁଡ଼ିଏ ଜିନିଷ ବି ଏଠି ଦେଖାଇ ଦେଉଛି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଗାଡ଼ି କେବେ ରେଜିଷ୍ଟର ହୋଇଥିଲା, ଗାଡ଼ିର ବୟସ କେତେ ବି ଏଠି ଦେଖାଇ ଦେଉଛି, ଯେମିତିକି ଏଇ ଗାଡ଼ି 10 ବର୍ଷ ହେବ କିଣା ହୋଇଛି, ସେସବୁ ଜିନିଷ ବି ଏଠି ଦେଖାଇ ଦେଉଛି। ଆଣ୍ଡ କେଉଁଠାରେ ରେଜିଷ୍ଟର ହେଇଛି, RTO କେଉଁଠାରେ ଏଇ ଗାଡ଼ିରେ, ଯେମିତି ଭୁବନେଶ୍ୱର ଏଠି ଶୋ କରୁଛି। ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପଲ୍ୟୁସନ୍ ଏ ଗାଡ଼ିର ହୋଇଛି କି ନାହିଁ, ହୋଇଛି। ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ଯେଉଁ ଟେଷ୍ଟ ଥାଏ, ଏ ଗାଡ଼ିର ହୋଇଛି। ଆଣ୍ଡ କେବେ ନେକ୍ସଟ କେବେ ସେଟାକୁ ଚେକ୍ କରାଯିବ, ସେଇଟା ବି ଏଠି ଆପଣ ଦେଖିବାକୁ ପାଇବେ। ଆଣ୍ଡ ଇନ୍ସୁରାନ୍ସ ହୋଇଛି କି ନାହିଁ ଏ ଗାଡ଼ିର, ଯେମିତି ହୋଇଛି ଏଠି ଲେଖା ହୋଇଛି। ଆଣ୍ଡ ନେକ୍ସଟ ଇନ୍ସୁରାନ୍ସ କେବେ କରିବାକୁ ପଡ଼ିବ, ଏହି ଗାଡ଼ିର ନେକ୍ସଟ ଇନ୍ସୁରାନ୍ସ କେବେ କରାଯିବ, ସେସବୁ ଡିଟେଲ୍ସ ବି ଆପଣ ଏଠି ଦେଖିବାକୁ ପାଇବେ। ତ ଜଷ୍ଟ ଗାଡ଼ିର ନମ୍ବରରୁ ତାର ପୁରା ଜନ୍ମକୁଣ୍ଡଳୀ, ବହୁତ ଗୁଡ଼ିଏ ଡିଟେଲ୍ସ, ସବୁ ଜିନିଷଟି ଯେମିତି ଆପଣ ଦେଖିପାରିଲେ, ଆପଣ ଜଷ୍ଟ ଜାଣିପାରିବେ ଗାଡ଼ିର ନମ୍ବରରୁ ଗୋଟିଏ ଟ୍ୟାପ୍ରେ। ତ ସେଥିପାଇଁ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ଅବଭିୟସଲି ପ୍ଲେ ଷ୍ଟୋରରେ ଏଠି ଯାଇ ସର୍ଚ୍ଚ କରନ୍ତୁ କାର୍ ଇନଫୋ। ଭଲ ଭାବରେ ଦେଖନ୍ତୁ କ'ଣ ସର୍ଚ୍ଚ କରିବେ। ଏଠି just Car Info, CARINFO ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଭଳି କିଛି ଆପ୍ଲିକେସନ୍ ଆସିବ। ଆପ୍ଲିକେସନ୍ ଆଇକନ୍ଟି ମଧ୍ୟ ଦେଖିଦିଅନ୍ତୁ, ଏଭଳି ଭାବରେ ଆଇକନ୍ ଆସିବ। ଏ ଆପ୍ଲିକେସନକୁ ଜଷ୍ଟ ଇନଷ୍ଟଲ୍ କରିଦିଅନ୍ତୁ। ତାପରେ ଆପଣ ଏସବୁର ଫାଇଦା ଉଠାଇ ପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.